कोटपाड़ा खाद्य केंद्र का स्थापना दिवस मनाया गया। खैरपुर जिले के अंतर्गत कोटपाड़ा ANACL में उत्कल दिवस सहित खाद्य केंद्र का स्थापना दिवस मनाया गया। नहीं है नवनिर्वाचित अध्यक्ष मो शंकर राव के अध्यक्ष पद संभालने के साथ कोटपाड़ा एक कार्यक्रम में NAC के कार्यकारी अधिकारी श्री राजेंद्र कुमार खोरा मुख्य अतिथि थे, जबकि कोटपाड़ परिषद के सभी सदस्य उपस्थित थे। जबकि कोटपाड़े NA प्रखंड के कोने कोने से लेकर प्रखंड तक इस कानून में बुद्धिजीवियों, सामाजिक कार्यकर्ताओं और क्षेत्र के निवासियों ने भाग लिया। नहीं है खाद्य एवं औषधि प्रशासन के अध्यक्ष एम शंकर राव ने कहा, सी को 1 अप्रैल 2015 को कोटपाड़ा सरकार के निर्देश पर लॉन्च किया गया था, जिसे हर साल 1 अप्रैल को खाद्य केंद्र के जन्मदिन के रूप में मनाया जाता है। प्रखंड सरकार ने हमें निर्देश दिया है कि हम अपने कोटपाड़ प्रखंड में 5 टन दूध खाकर दूर दूर से सुरक्षित खा लें। कोरापुट से तुलाराम पुजारी की रिपोर्ट।
2015 ଏପ୍ରିଲ 1ରେ ଷ୍ଟାର୍ଟ ହେଇଥିଲା। ତେଣୁ ଆଜି ଆମେ ତାର ଜନ୍ମଦିନ ପାଳନ କରୁଛୁ। ଆଜିକୁ 7 ବର୍ଷ କମ୍ପ୍ଲିଟ୍ ହେଲା। ତେଣୁ ୟା ଦ୍ୱାରା ପ୍ରାୟ 12 କୋଟି ଲୋକଙ୍କୁ ଉପକୃତ ହେଇଛନ୍ତି ଏଇ ଆହାର ଓଡ଼ିଶାରେ। ତେଣୁ 5 ଟଙ୍କାରେ ଗୋଟେ ସୁଲଭ ଦରରେ, ମାନେ ଏତେ ସୁନ୍ଦର ଦରରେ ଜଣେ ପେଟ ପୁରା ଖାଇପାରୁଛି। ତେଣୁ ଏଇଟା ଏତେ ସୁନ୍ଦର, ଏଇଟା ଗୋଟେ ଯୋଜନା। ଆଉ ଆଜିକୁ ଏଇଟା ଠିକ୍ 7 ବର୍ଷ କମ୍ପ୍ଲିଟ୍ ହେଉଛି। ତେଣୁ ଆମେ ଏ ବାର୍ଥଡେ କେକ୍ ଆଜି କେକ୍ କାଟୁଛୁ, ଠିକ୍ 7 ବର୍ଷ କମ୍ପ୍ଲିଟ୍ ହେଲା। ତେଣୁ ମୁଁ ଆମ ଗଣରେ ଅଛନ୍ତି ନବ ମାନେ ନିର୍ବାଚିତ ଚେୟାରପର୍ସନ ମହୋଦୟଙ୍କୁ ଅନୁରୋଧ କରିବି ଏବଂ କାଉନସିଲର ମାନଙ୍କର ଗହଣୀରେ, ସରି କ୍ଷମା କରିବେ,
ନବନିର୍ବାଚିତ। ଇଆଡ଼େ ଆସ, ଭିତରେ।
ତେଣୁ ସବୁ ନବନିର୍ବାଚିତ କାଉନସିଲର ମାନଙ୍କ ମଧ୍ୟରେ ମୁଁ ଚେୟାରପର୍ସନ ଅନୁରୋଧ କରୁଛି ଆଜି ଏଇ ଯେଉଁ ବାର୍ଥଡେ କେକ୍ କାଟିବା ପାଇଁ।
ଯାଉ ଆଜି ଖୁସିର କଥା ଯେ ଉତ୍କଳ ଦିବସରେ 1947 ମସିହା ଏପ୍ରିଲ 1ରେ ଆମର ଓଡ଼ିଶା ସ୍ୱାଧୀନ ପାଇଥିଲା ସାଙ୍ଗେ ସମାନ। ତେଣୁ ଆଜି ଆହାର କେନ୍ଦ୍ର 7 ବର୍ଷ ହେଇଗଲା, ଆଜି ତାର ଜନ୍ମଦିନ ଆମେ ପାଳନ କରିବାକୁ ଯାଉଛେ। ଆଉ ବହୁତ ଖୁସିର କଥା ଯେ 5 ଟଙ୍କା ବହୁତ ସୁଲଭ ମୂଲ୍ୟରେ ଆମକୁ 5 ଟଙ୍କାର ଆହାର ଟଙ୍କା ମିଳୁଛି। ତେଣୁ ଆମେ ନିଶ୍ଚିତ ଭାବରେ ମୁଁ ଏବଂ ମୋ କାଉନସିଲର ତରଫରୁ ସରକାରକୁ ଧନ୍ୟବାଦ ଦେଉଛି।
ସାର୍ କୁହନ୍ତୁ।
ମୁଁ ରାଜେନ୍ଦ୍ର କୁମାର ଖରା, କାର୍ଯ୍ୟନିର୍ବାହୀ ଅଧିକାରୀ, NAC Kotpad. ଆଜି ଉତ୍କଳ ଦିବସ, ଆଉ ଏଇ ଦିବସରେ 2015ରେ ଏଇ ଆହାର କେନ୍ଦ୍ର ଯେଉଁ ଆପଣମାନେ ଦେଖୁଛନ୍ତି, ଏଇ ଯୋଜନା 2015 ଏପ୍ରିଲ 1ରେ ଷ୍ଟାର୍ଟ ହେଇଥିଲା ସରକାରଙ୍କ ତରଫରୁ। ତେଣୁ ଆଜିକୁ 7 ବର୍ଷ ଆଜି ପୁରିଲା। ତେଣୁ ଆମେ ଗୋଟେ ବାର୍ଥଡେ କେକ୍ ମଧ୍ୟ ଆମେ ଏଠି ଆଜି କାଟିଲୁ ଆହାର କେନ୍ଦ୍ରରେ, କାରଣ 7 ବର୍ଷ ପୁରିଲା। ଆଉ ଲୋକମାନେ 5 ଟଙ୍କାରେ ଗୋଟେ ମିଲ୍ ପାଇପାରୁଛନ୍ତି। ଆଉ 5 ଟଙ୍କାରେ ତ ଆପଣମାନେ ଜାଣିଥିବେ, ଚାହା ମଧ୍ୟ 5 ଟଙ୍କାରେ ମିଳେ ନାହିଁ, କିନ୍ତୁ 5 ଟଙ୍କାରେ ସରକାର ଏତେ ସୁନ୍ଦର ଯୋଜନା କରିଛନ୍ତି, 5 ଟଙ୍କାରେ ଜଣେ ପେଟ ପୁରା ଖାଇପାରିବ। ତେଣୁ ଏଇ ଯୋଜନାଟା ଦୀର୍ଘ 7 ବର୍ଷ ହେଲା ଆଉ ପ୍ରାୟ 12 କୋଟି ଲୋକ ଉପକୃତ ହେଇସାରିଲେଣି। ତେଣୁ ଏଇଟା ପ୍ରାୟ 167ଟି ଆହାର କେନ୍ଦ୍ର ଅଛି। ଏଇ 167 ଆହାର କେନ୍ଦ୍ର ମଧ୍ୟରୁ କୋଟପାଡ଼ ଗୋଟେ ସେଥିରୁ ଅନ୍ୟତମ। ଆଉ କୋଟପାଡ଼ ଯେମିତି ଆପଣ ଏବେ ଗୋଟେ କହିଲେ, ଗୋଟେ ଅଭିଯୋଗ କଲେ, ସେଇଟା ଆଗାମୀ ଦିନରେ ହେବ ନାହିଁ, କାରଣ ଆଜି ପର୍ଯ୍ୟନ୍ତ କେବେ କେହି ଅଭିଯୋଗ କରିନଥିଲେ। କେତେବେଳେ କ'ଣ ସିଷ୍ଟମ୍ ଟିକେ ଗଡ଼ବଡ଼ ହେଇଗଲେ ସେଇଟା ଟିକେ ହେଇଯାଇପାରେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଠିକ୍ ଚାଲି ଆସିଛି। ଆଗାମୀ ଦିନରେ ଏଇ ଯେଉଁ ପ୍ରାଇଭେଟ୍ ପର୍ସନ୍ ଦିଆହେଇଛି ସେଇଟା ଆମର ନିଜର ହେବ, ଆଉ ଏଇଟା SSG ମାଧ୍ୟମରେ ଏଇଠି ଆମର ଗୋଟେ ରୋଷେଇ ହେବ, ଏଇଠି ବି ସମସ୍ତଙ୍କୁ ଖାଦ୍ୟ ଦିଆଯିବ। ଏଇ ଯୋଜନା ବି ସରକାରଙ୍କର ଅଛି।
ଧନ୍ୟବାଦ।
ଧନ୍ୟବାଦ।
ଦିନ ହେଲା ଆହାର କେନ୍ଦ୍ର ଗୋଟେ ଭିଡ଼ିଓ ଭାଇରାଲ ହେଉଛି ସାର୍, ମାନେ ଆହାର କେନ୍ଦ୍ରର ଖାଦ୍ୟ ଠିକ୍ରେ ସିଝୁନାହିଁ, ମାନେ ଖାଦ୍ୟର ଅତି ନିମ୍ନମାନର।
ଅତି ନିମ୍ନମାନର।
ତ ସେ ବିଷୟରେ କିଛି ପଦକ୍ଷେପ ନେବେ ସାର୍ ଆପଣ?
ପଦକ୍ଷେପ ନିଶ୍ଚୟ ନେବୁ। ମୁଁ ପ୍ରଥମତଃ ଆଜି ଆସିକି ଦେଖୁଛି, ଏବେ ଯଦି ନେକ୍ସଟ ଟାଇମ୍ କ'ଣ ପ୍ରୋବ୍ଲେମ୍ ହୁଏ, ଆମେ ଯେ ଆହାର କେନ୍ଦ୍ର ଯିଏ ଟେଣ୍ଡର ନେଇଛି ତାଙ୍କ ଥ୍ରୁରୁ।
ଆକ୍ଚୁଆଲି ପ୍ରୋବ୍ଲେମ୍ କ'ଣ ହେଉଛି, ସିଝି ନେଇକି କ'ଣ ଅନ୍ୟ କ'ଣ ପ୍ରୋବ୍ଲେମ୍ ହେଉଛି? କାହିଁକି ଆହାର କେନ୍ଦ୍ର ମାନେ ଏମାନେ ହଜାର ହଜାର ଲୋକ ଏଠି ଖାଆନ୍ତି, ତାହେଲେ ଯଦି ପ୍ରୋବ୍ଲେମ୍ ହୁଏ ସବୁ ମାନେ ଆମକୁ ଦାୟୀ କରିବେ। ତେଣୁକରି ମୁଁ ଆହାର କେନ୍ଦ୍ର ଯିଏ ଟେଣ୍ଡର ନେଇଛି, ଆମେ ଯାଞ୍ଚ କରିକି ସେଥିପ୍ରତି ଆମେ ଧ୍ୟାନ ଦେବୁ। ଆମ କାଉନସିଲ୍ ସହିତ ମୁଁ ବି ମିଶିକି ଧ୍ୟାନ ଦେବୁ, ଏଥିରେ ସନ୍ଦେହ ନାହିଁ।
ସାର୍, ଆହାର କେନ୍ଦ୍ର ତ ଅଛି, କିନ୍ତୁ କୋଟପାଡ଼ରେ ଆପଣ କିଛି ସ୍ପେଶିଆଲ ଏଡ୍ କରିବାକୁ ଚାହୁଁଛନ୍ତି ସାର୍ ଆହାର କେନ୍ଦ୍ର ପାଇଁ?
ନା, ଶୁଣନ୍ତୁ, ଆହାର କେନ୍ଦ୍ର ସ୍ପେଶାଲ ମାନେ ଆମର ଯେଉଁ ଏଇଠି ଘରଟା ହେଇଛି ପ୍ଲସ୍ ଆମର ଜାଗାଟା ଯେଉଁ ହେଇଛି, ଆମେ ସବୁଦିନ ଦେଖାରେଖା କରୁ। ଆଗରୁ ବି ମୁଁ କାଉନସିଲ୍ ଚେୟାରମ୍ୟାନ୍ ପୂର୍ବରୁ ବି, ଆଗରୁ କାଉନସିଲ୍ ଥିଲାବେଳେ ବି ଆହାର କେନ୍ଦ୍ରରେ ଆମେ ଆସିକିରି ଦେଖାଦେଖି କରୁ। ମଝିରେ କ'ଣ ପ୍ରୋବ୍ଲେମ୍ ହେଉଛି କି ଖାଦ୍ୟ ଖାଇବାଟା କ'ଣ ଅସୁବିଧା ହେଉଛି କ'ଣ ଦେଖାରେଖା କରୁ। ଏବଂ ସ୍ପେଶାଲ ମାନେ ଆଉ ଟିକେ ଏବେ ତ ଆମେ ନୂଆରେ ଇଲେକ୍ଟ ହେଇଛୁ, ଆସନ୍ତା ଦିନ ମାନଙ୍କରେ ଦେଖିକିରି ଆଉ କେତେଟା ଷ୍ଟେପ୍ ନେବୁ, ଏଥିରେ ସନ୍ଦେହ ନାହିଁ। ଆଉ ଗୋଟେ କଥା ମୁଁ କହିଦେଉଛି, ଆମର ଯେଉଁ ଏବେ ପ୍ରଥମ ଆସିଲା ପରେ ଆମର କାଉନସିଲ୍ ବଡ଼ି ଯେଉଁ PDS ଚାଉଳ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଅଛି, ତା ଗୋଟେ ଜାଗାରେ ଦିଆହେଉଥିଲା। ସେ PDS ଚାଉଳଟା ପ୍ରତ୍ୟେକ ୱାର୍ଡ଼ରେ ଡିଷ୍ଟ୍ରିବ୍ୟୁସନ୍, ଏମିତି ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛୁ ଆମ କାଉନସିଲ୍ ଥ୍ରୁରୁ।
ଧନ୍ୟବାଦ ସାର୍।
हमारे चैनल को सब्सक्राइब करें और वीडियो अच्छा लगा तो लाइक करें, कमेंट करें और ज्यादा से ज्यादा शेयर करें।